ହ୍ୟାଲୋ ଗାଇଜ୍, ମୁଁ ଅଛି ଆପଣଙ୍କର କଥା କହିବାକୁ। ଯଦି ଭିଡ଼ିଓ ପସନ୍ଦ ଆପଣଙ୍କୁ ଆଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଗାଇଜ୍, ଆମେ ଆସିକି ବହୁତ ଡେରିରେ ପହଞ୍ଚିଲୁ, ଯାହାଦ୍ୱାରା କି ରଥ ସେଠି ଜାଗାରେ ଆଉ ନଥିଲା। ତାପରେ ଆମେ ଆଗକୁ ଧୀରେ ଧୀରେ ଚାଲିଲୁ। ଗାଇଜ୍, ତାପରେ କିଛି ଦୂର ଯାଇଛୁ, ଶଙ୍ଖଧ୍ୱନିର ଶବ୍ଦ ଶୁଭାଗଲା, ଯାହାଦ୍ୱାରା କି ଜାଣିଲୁ ରଥ ବେଶୀ ବାଟ ଯାଇନି। ତାପରେ ଆମେ ଚାଲିଗଲୁ ଦେଖିବା ପାଇଁ। ଗାଇଜ୍, ନେକ୍ସଟ ଭିଡ଼ିଓରେ ଆମେ ସେଇ ଭାଇକୁ ଦେଖିଲୁ। ଗାଇଜ୍, ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଛି, ଯାହାକି ରଥ ଏବେ ପୁରା ଘାଇଁ ଘାଇଁ ଗଡ଼ୁଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି। ଦେଖ, ରସି ପାଖରେ ପୁରା କବ୍ଜା କରିଦେଇଛନ୍ତି। ତାପରେ ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଦେଖନ୍ତୁ, ଯଦି ଆପଣ ରଥ ଟାଣି ଥକିଗଲେ, ତାହେଲେ ଏଠାରୁ ପାଣି ପିଅନ୍ତୁ, ତାପରେ ଆପଣଙ୍କୁ ଭଲ ଲାଗିବ। ଗାଇସ୍, ଆମ ଆଗରେ ବହୁତ ଭଲ ଭଲ କ୍ୟାରେକ୍ଟର ଅଛି। ଦେଖିପାରୁଥିବେ, ସାମ୍ନାରେ ବାଘ, ଭାଲୁ ଆଉ ପ୍ରଭୁଙ୍କର କ୍ୟାରେକ୍ଟର ବି ଧାରଣ କରିଛନ୍ତି। ଗାଇସ୍, ଦେଖିପାରୁଥିବେ, ବର୍ଷା ପ୍ରବଳ ମାତ୍ରାରେ ପଡ଼ିଲାନି, ଯାହାଦ୍ୱାରା କି ସବୁ ଭକ୍ତ ସେଇ ମଣ୍ଡପ ଆଡ଼କୁ ଚାଲିଗଲେ। ତାପରେ ସବୁ କ୍ୟାରେକ୍ଟର ବି ଧୀରେ ଧୀରେ ସେ ମଣ୍ଡପ ଆଡ଼କୁ ଚାଲିବାକୁ ଲାଗିଲେଣି। ଗାଇସ୍, ଦେଖିପାରୁଥିବେ, ରଥକୁ ପୁରା ଦୌଡ଼େଇ ଦୌଡ଼େଇ ନିଆଯାଉଛି, ଯାହାକି ଦେଖିପାରୁଥିବେ ବହୁତ ସ୍ପିଡ଼ରେ ଚାଲୁଛି ରଥ। ଗାଇସ୍, ଦେଖିପାରୁଥିବେ, ରଥ ଟଣା ଏବେ ଟିକେ ବନ୍ଦ କରିଦିଆଯାଇଛି। ପ୍ରବଳ ମାତ୍ରାରେ ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଛି, ସେଥିପାଇଁ ବନ୍ଦ କରିଦିଆଯାଇଛି। ଗାଇଜ୍, ମୁଁ ବର୍ଷାରେ ଭିଡ଼ିଓ କରି କରି ପୁରା ତିନ୍ତି ଗଲି, ଯାହାପରେ ଦେଖିପାରୁଥିବେ ମୋ ସାର୍ଟର ଅବସ୍ଥା କିପରି ହେଇଛି। ଆପଣମାନେ ଲାଇକ୍ କରିଦିଅନ୍ତୁ, ମୋତେ ଭଲ ଲାଗିବ। ଗାଇଜ୍, ଦେଖିପାରୁଥିବେ, ସବୁ ଭକ୍ତ ଏବେ ଆସିବାକୁ ଲାଗିଲେଣି, ଯାହାକି ବର୍ଷା ଛାଡ଼ି ଯାଇଛି, ଯାହାଦ୍ୱାରା କି ଏବେ ରଥ ଟଣା ଆରମ୍ଭ ହେବ।
ଆକାଶୀ ଗଲା। ସରି, ମୋର ଚାଲିଲା।
ସିଂହ, ହାତୀ, ସିଂହ।